ନମସ୍କାର ସମସ୍ତଙ୍କୁ। ଆମେ ଏଇଠି ନ୍ୟୁ ରାୟପୁରରେ ରହୁଛୁ। ଏଇଠିକି ଆସିଥିଲୁ ପାଖରେ ବୁଲିବା ପାଇଁ ଗୋଟେ ଜାଗା। ଆଉ ମୋ ହଜବେଣ୍ଡ ଆଜି କହିଲେ, ଚାଲ ଯିବା, ଏଇଠି ପାଖରେ କିଛି ଅଛି ଜାଗା ବୁଲିକି ଦେଖିବା ପାଇଁକା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆରମ୍ଭ କରୁଛି ଆମର ଏକ ନୂଆ ଫ୍ରେଶ୍ ଏପିସୋଡ଼କୁ। ଏମିତି ଆଜି ତ ହେଇଗଲାଣି ସନ୍ଧ୍ୟାବେଳେ, ହେବାକୁ ଅବିକା ଟାଇମ୍ ବି ଅଛି। ଆମେ ପାଖରେ ଏମିତି ଗୋଟେ ଜାଗାକୁ ବୁଲିବାକୁ ଆସିଥିଲୁ। ନ୍ୟୁ ରାୟପୁରରେ ରହୁଛୁ। ଏଠି ତ ବେଶୀ ବର୍ତ୍ତମାନ ଜାଗା ସେମିତି କିଛି ବୁଲିବାକୁ ଯଦିଓ ନାହିଁ, ଗୋଟେ ଦୁଇଟା ଜାଗା ଏମିତି ବୁଲିବା ପାଇଁ ଅଛି। କିନ୍ତୁ ଆକ୍ଚୁଆଲି ବହୁତ ଲୋକ ଏଠି ଏବେ ବି ରହିବାକୁ ଆସିନାହାନ୍ତି, ତେଣୁ ପପୁଲେସନ୍ ବହୁତ କମ୍ ଅଛି। ସେଥିପାଇଁ ଆମେ ଆସିଥିଲୁ ଗୋଟେ ଛୋଟ ଜାଗାକୁ ଏମିତି ବୁଲିବା ପାଇଁ। ଏଇଟା ଗୋଟେ ଦେଖନ୍ତୁ, ଆକ୍ଚୁଆଲି ନ୍ୟୁ ରାୟପୁର ଡେଭଲପମେଣ୍ଟ ଅଥରିଟିର ପାଖରେ ଗୋଟେ ଛୋଟ ଏମିତି ପାର୍କଟେ ଅଛି ଆଉ ଗୋଟେ ମଲ୍ଟେ ବି ହେଇଛି। ଆପଣ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ପୁରା ଏକଦମ ଗୋଟେ ସିପ୍ର ସେପ୍ରେ ଏକଦମ ବିଲ୍ଡିଂଟା ହେଇଛି, ବହୁତ ସୁନ୍ଦର ବି ଲାଗୁଛି। କ'ଣ ତା ନାଁ ଅଛି ତ, ଅବିନାଶ ଟାଇମ୍ ସ୍କୋୟାର। ଦେଖିପାରୁଥିବେ ଆପଣ ପଛବାଲା ବ୍ୟାକ୍ ସାଇଡ଼୍ରେ। ନୂଆ ନୂଆ ଏବେ ତିଆରି ହେଉଛି, ତିଆରି ହେଇଯାଇଛି, ବହୁତ ଆଗରୁ ତିଆରି ହେଇଛି, କିନ୍ତୁ ଇନାଗୁରେସନ୍ ହେଇକି ଅଛି, କିନ୍ତୁ ମଲ୍ ଷ୍ଟାର୍ଟ ହେଇନି। ତା ଭିତରେ ଆପଣଙ୍କର ବହୁତ କିଛି ଫ୍ୟାସିଲିଟି ବି ଅଛି ଆକ୍ଚୁଆଲି, ଯେମିତି ଆପଣଙ୍କର ଆଇନକ୍ସ ହେଇଗଲା, ତାପରେ ଫୁଡ଼୍ କୋର୍ଟ ହେଇଗଲା, କିଛି ଫ୍ୟାସିଲିଟି ବି ଏବେ ବହୁତ କିଛି ଅଛି, କିନ୍ତୁ ଏବେ ଷ୍ଟାର୍ଟ ହେଇନି। ଦେଖିପାରୁଥିବେ ଏଇଠି ଗାର୍ଡ଼େନିଂ କେତେ ସୁନ୍ଦର ଭାବରେ ହେଇଛି, କେତେ ବହୁତ ବଢ଼ିଆ ଲାଗୁଛି ଏଇଠି, କେତେ ସୁନ୍ଦର ଭ୍ୟୁ ବ୍ୟାକ୍ ସାଇଡ଼୍ରୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ବର୍ତ୍ତମାନ। ମୋ ଝିଅ ପୁରା ଖେଳିବାରେ ବ୍ୟସ୍ତ। ମାମା, ମାମା, ଟିକେ ହାଇ କରିଦିଅ। ମାମା, ଏ ମାମା, ହାଇ କରିଦିଅ। ହାଇ। ଓହୋ।
Lions roaring in the morning sun, searching for a longer day. People feeling like the light has just come. We must never stop the way. Yeah. Birds chirping and I hear my name. Grass green and so alive. Life is happy, but it's so insane. We must merely make a strive. Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a whirl. Savannah. Lions gonna come. The birds have just begun. We will always take a stand for the people, for the land. Let's go back to when we were young. For the animals we stand. Let's go back to when trees were swung. Kids across the land. Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a whirl.
କ'ଣ ଖାଇବ? ଗୁପଚୁପ୍।
ଚାଟ୍ ଖାଇବନି? ହଁ, ଆଚ୍ଛା, ହଉ, ଠିକ୍ ଅଛି। ଆଉ
सब रहेगा क्यों?
हाँ, सब रहेगा। कितना है भैया प्लेट?
20 रुपए के।
20 रुपये ना? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚାଟ୍ ଏଇଠି ରେଡ଼ି ହେଇଯାଇଛି। ଏବେ ଖାଇବା ଆମେ। तीखा थोड़ा दीजिए। ଭଲ ହେଇଛି? ମିଠା ନା ରାଗ? ଠିକଠାକ ଅଛି।
ଆମେ ଏବେ ଚାଟ୍ ଗୁପଚୁପ୍ ଖାଇକି ଘରକୁ ଯାଉଛୁ। ମୁଁ ତ ଗୁପଚୁପ୍ ଖାଇଲି, ସେ ଚାଟ୍ ଖାଇଲେ। ବର୍ଷା ବି ଆସିଲାଣି ବହୁତ ଜୋରେ, ଘରକୁ ପଳେଇବୁ ଅବିକା। ଏତେ ଜୋରସେ ବର୍ଷା ହେଉଛି।
ତ ସାଙ୍ଗମାନେ, ଆଜି ଆମେ ତ ଯାଇଥିଲୁ ବୁଲିବା ପାଇଁକା, କିନ୍ତୁ ବର୍ଷା କାରଣରୁ ଆମେ ସେଠୁ ଫେରିକି ପଳେଇ ଆସିଲୁ। କୌଣସି ଜାଗା ବି କିଛି ବୁଲି ବି ପାରିଲୁନି, କାରଣ ବହୁତ ଜୋରେ ବର୍ଷା ଆସିଲା। ତ ଘରେ ଆସିକି ପହଞ୍ଚିଲୁ ଆଉ ଏତେ ଜୋରେ ବର୍ଷା ହେଉଛି। ଆସିଲା ପରେ ବହୁତ ସମୟ ୱେଟ୍ କଲୁ, ବସିଲୁ, ଏମିତି କିଛି କାମ ବି ନଥିଲା। ଏବେ ତ ରାତି ବି ହେଇଗଲାଣି, ତ କ'ଣ କରିବୁ? ବର୍ତ୍ତମାନ ଟାଇମ୍ ଆସିକି ଲଗଭଗ ହେଲାଣି 9ଟା ପରେ ହେଇଗଲାଣି। ତ ଖାଇବା ପାଇଁକା, ରାତି ଖାଇବା ପାଇଁକା କ'ଣ କରିବୁ ବୋଲି କିଛି ଚିନ୍ତା କଲୁନି। ନର୍ମାଲି ଭାତ ଆଉ ଡାଲମା ଆମ ଓଡ଼ିଆମାନଙ୍କର, ମୋତେ ସବୁ ସ୍ପେଶାଲି ମୋତେ ଡାଲମା ବହୁତ ପସନ୍ଦ। ଭାତ ସାଥିରେ ଯଦି, ଅରୁଆ ଭାତ ସାଥିରେ ଯଦି ଡାଲମା ମିଳିଲା ନା, ତା ସାଥିରେ ଆଉ କିଛି ଦରକାର ନାହିଁ। କେବଳ ଲୁଣ, ଲଙ୍କା, ଲେମ୍ବୁ ହେଲେ ବି ଚଳିବ। ତ ଆପଣମାନଙ୍କୁ କ'ଣ କେମିତି କ'ଣ ଭଲ ଲାଗେ ମୁଁ ତ କହିପାରିବିନି, ମୁଁ ମୋ ନିଜ ଏକ୍ସପିରିଏନ୍ସ ସେୟାର କରୁଛି। ମୋତେ ଏଇସବୁ ଜିନିଷ ବହୁତ ପସନ୍ଦ। ତ ଏଠି ଦେଖନ୍ତୁ, ଆମର ଆଜି ରାତିର ଖାଇବା ପାଇଁକା ଡାଲମା ପାଇଁକା ଏଠି ସବୁ ପରିବା କିଛିଟା ଯାହା ବି ଆମର ଆଭେଲେବୁଲ୍ ଅଛି ନେଇଯାଇଛୁ। ସଜନା ଛୁଇଁ, ବିନ୍ସ, ଏଠି ଅଳ୍ପ କିଛି କଖାରୁ, ଗୋଟେ ଟମାଟୋ କଟା ହେଇଛି, ଆଳୁ ଆଉ ଗାଜର ବି କିଛି ନେଇଛୁ। ଗୋଟେ ବାଇଗଣ ଗୋଟେ ଅଛି, କଳା ବାଇଗଣ, ତାକୁ କାଟି ଦେଇଛୁ ଏମିତି। ଆଉ ଟିକେ ଅଦା ଅଛି, ଆଉ ତାକୁ ଛେଚିକି ପକେଇଦେବା ଡାଲମାରେ। କଞ୍ଚା ଲଙ୍କା ଅଦା ଦେଲେ ଡାଲମା ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏଇଠି ଦେଖନ୍ତୁ, ଆମର ଡାଲମା ବର୍ତ୍ତମାନ ସିଝିଗଲାଣି। ବର୍ତ୍ତମାନ ତାକୁ ଛୁଙ୍କ ଦେବା। ଏଇଠି ମୁଁ ତେଲରେ ଟିକେ ଶୁଖିଲା ଲଙ୍କା ଗୋଟେ କାଟିକି ପକେଇଛି। ତାପରେ ଆମେ ଏଇଠି ଜିରା ପକେଇଲେ, ଏଇଠି ଦେଖୁଥିବେ, ଅଦା ଟିକେ ପକେଇଦେବା ଏଇଥିରେ। ଡାଲମା ମସଲା ବର୍ତ୍ତମାନ ଏଇଥିରେ ପକେଇବା। ଟିକେ କରି ପାଉଡ଼ର ପକେଇବା, ତାପରେ ଲଙ୍କା ଗୁଣ୍ଡ, ଦେଖୁଥିବେ ଆପଣ, ପୁରା ଛୁଙ୍କଟା ପୁରା ଅଲଗା ପ୍ରକାର ପୁରା। ଡାଲମା ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଡାଲମା ଆମର ପୁରା ରେଡ଼ି। ଗରମା ଗରମ ଡାଲମା ସାଙ୍ଗକୁ ଭାତ ଖାଇବା ହେବ ଆମର। ଭାତ ବି ଆମର ପୁରା ହେଇଗଲାଣି ରେଡ଼ି ଆମର।
ଗରମା ଗରମ ଡାଲମା ଭାତ ହେଇଗଲା ଆମର, ଯାଉଛୁ ଏବେ ଖାଇଦେବୁ। ରାତି ତ ହେଇଗଲାଣି ବହୁତ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖିଦେଉଛି, ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।